Almost more than 40 years ହେଇଗଲାଣି ମୋର ଏଇ ସାଇକେଲ ଉପରେ ବସିବା। ତ କାହିଁକି କେଜାଣି ମୁଁ ଜାଣିନି ଯେ ସେବେଠୁ ମୋର ଗୋଟେ ଧାରଣା ଯେ ନାଇଁ, ଏଇଟା ହିଁ ହେଉଛି ସବୁବେଳ ପାଇଁ, ବାକି ଗାଡ଼ି ଆସିବ ଯିବ, ଇଏ ସବୁବେଳେ ରହିଥିବ ଆମ ପାଖରେ, ଯାହାକୁ ଆମେ ବହୁତ ସ୍ନେହରେ କହୁ ସୁନୁ ଗାଡ଼ି କହିକି। ସତରେ ଦୁଇଟା ଶୂନ ଉପରେ ଆମେ ଯାଉଛେ, କିନ୍ତୁ ଏ ଶୂନ ସେ ଶୂନ ନୁହଁ, ମାର୍କସିଟ୍ର ଶୂନ ଏଇଟା। କିନ୍ତୁ ଏ ଶୂନ ଯେଉଁଠି ଲାଗିଯିବ ସେଇଥିରେ ଭାବନ୍ତୁ ଆପଣ ଯାହା ପାଇବା କଥା ହିଁ ପାଇବେ, ଏଥିରେ ହରାଇବା ପାଇଁ କିଛି ନାହିଁ।
ଇଏ ସୁନୁ ଗାଡ଼ି ହେଲ୍ଥ ପାଇଁ କେତେ ପ୍ରୟୋଜନ?
ହେଲ୍ଥ ପାଇଁ, ଆପଣଙ୍କର ନିଜର ହେଲ୍ଥ ପାଇଁ, ସମାଜର ହେଲ୍ଥ ପାଇଁ, ଏନଭାୟରମେଣ୍ଟର ହେଲ୍ଥ ପାଇଁ, କେଉଁଟାରେ ନାହିଁ, ଆପଣଙ୍କ ପକେଟ୍ ଯେଉଁ ପର୍ସ ଅଛି ତାର ହେଲ୍ଥ ପାଇଁ, ସୋ ସବୁ ହେଲ୍ଥ ପାଇଁ ଆପଣଙ୍କର ଏ ଶୂନଟା ତ ଦରକାର ନିହାତି। ତେଣୁକରି ଏଇଟା ସମସ୍ତେ ଭାବିବା ଦରକାର ଏଇ ଜିନିଷ। ଆଉ ମୁଁ ଚାହିଁବି ଯେ ଆଜି ତ ବହୁତ ଲୋକ ମାନେ ବହୁତ ପିଲାମାନେ ଯେଉଁମାନେ ଟିକେ ଏଲ୍ଡର ସିନିୟର ସିଟିଜେନ୍ସ ଅଛନ୍ତି, ବହୁତ ଲୋକ ମୁଁ ଦେଖୁଛି ସାଇକେଲରେ ଆଜି ଯିବା ଆସିବା କରୁଛନ୍ତି ସେମାନେ। ବଟ୍ ଗୋଟେ ଦିନର ସ୍ୱପ୍ନ ଥିଲା ଯେ କେବେ ମୁଁ ଦେଖିବି ଏସବୁ ଜିନିଷ, ବଟ୍ ଆଜି ଦେଖୁଛି, ବହୁତ ଖୁସି ଲାଗୁଛି, ଶାନ୍ତି ଲାଗୁଛି। ବଟ୍ I ଏ ଦିଲ ମାଙ୍ଗେ ମୋର୍।
ଆମର ଯେଉଁ ରାଜ୍ୟସ୍ତରୀୟ ସମବାୟ ସପ୍ତାହ ପାଳନ କରାହେଉଛି, ତ ସେହି ପରିପ୍ରେକ୍ଷୀରେ ଆଜି ସାଇକ୍ଲୋଥନର କାର୍ଯ୍ୟକ୍ରମ ଥିଲା। ସେଥିରେ ଗୁଡ଼ାଏ ଲୋକ ଆଜି ପାର୍ଟିସିପେଟ୍ କରିଛନ୍ତି, ପ୍ରାୟ 300ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍ ରହିଛନ୍ତି। ଆଉ ନିଶ୍ଚୟ ସମସ୍ତଙ୍କର ଯେଉଁ ସହଯୋଗରୁ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଆଉ ଉଦ୍ଦେଶ୍ୟ ରହୁଛି ଯେ ସମସ୍ତଙ୍କୁ ସହଯୋଗିତା ଆଉ ସହଭାଗିତାର ମେସେଜ ସମସ୍ତଙ୍କୁ ସ୍ପ୍ରେଡ୍ କରିବା, ଆଉ ସମସ୍ତେ ମିଳିମିଶିକି ଦେଶର ଆଉ ଓଡ଼ିଶାର ବିକାଶ ପାଇଁ କାମ କରିବା।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।